220 ନମ୍ବର ଜାତୀୟ ରାଜପଥରେ କାର ଓଲଟିଲା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୁଟ କରଞ୍ଜିଆ 220 ନମ୍ବର ଜାତୀୟ ରାଜପଥର ପାଟନା ଥାନା ଧନୁଜୟପୁର କାଶିଆ ମଝିରେ ରିଜର୍ଭ ଜଙ୍ଗଲ ରାସ୍ତା ପାର୍ଶ୍ୱରେ ଏକ କାର ଓଲଟି ପଡ଼ିଛି। କାରଟି ଧନୁଜୟପୁର ଗ୍ରାମର ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ବୋଲି ଜଣାପଡ଼ିଛି। କାରଟି କ୍ଷତିଗ୍ରସ୍ତ ହୋଇଛି। କାରଟି ଏବେ ବି ରାସ୍ତା ପାର୍ଶ୍ୱରେ ପଡ଼ି ରହିଛି। Bureau report, KD news Odia.